ଗୋଟେ ଦଳ ହେଉଛି ଯେତେବେଳେ ସ୍ୱାଭାବିକ ଭାବରେ କିଛି ଲୋକ ଜଏନ୍ କରିବା କଥା। ଡିଲିମିଟେସନ୍ ପରେ ତାଙ୍କ ଝିଅ ମଧ୍ୟ ଜିତିଛନ୍ତି, ଆମେ ମନା କରିପାରିବାନି। କିନ୍ତୁ କଂଗ୍ରେସ ଖାଲି ଇଏ କଟକରେ ଆଗରୁ କଂଗ୍ରେସର ପରିଚୟ ଥିଲା, ବହୁତ ବଡ଼ ବଡ଼ ଲୋକ ଭୈରବ ମହାନ୍ତିକୁ ଧରି ଇଏ ଧରିକି ଅକ୍ଷୟ ପଣ୍ଡା, ବହୁତ ଲୋକ। କଂଗ୍ରେସ ତାର ରହିଲା ପରେ ଲୋକ ଆକୃଷ୍ଟ ହୋଇଛନ୍ତି, କଂଗ୍ରେସର ଭାବଧାରାରେ ସେ ରହିଛନ୍ତି, ଆଚାର ବ୍ୟବହାରରେ ଲୋକ ମଧ୍ୟ। ମୋତେ କାହିଁ ଲାଗୁନି ସେ ବିଷୟ କିଛି ଗୋଟେ ହେଲା ପରି, କାହିଁକିନା ଲୋକ ସବୁବେଳେ ମୂଳ ପ୍ଲାଟଫର୍ମରେ ଠିଆ ହେବେ, ମୂଳ ଇଏରେ ଛୋଟ ପାସେଞ୍ଜର ହଲ୍ଟରେ କିଏ ଠିଆ ହେଇକିରି ଗାଡ଼ି ରହେ ନା, ସେଠି ଖୁସି ହେଇଛନ୍ତି ଯେ ଯାହା ହଉ କଂଗ୍ରେସରେ ଆସିଛନ୍ତି। ଏ ଦୁଇଟି ଯାକ ମିଶିଲା ପରେ ଏ କଥା ସୃଷ୍ଟି ହୁଏ। ଖାଲି ଯେ ନାମଜାଦା ସୌମ୍ୟରଞ୍ଜନ ପଟ୍ଟନାୟକ ହଉ, ପ୍ୟାରୀ ମହାପାତ୍ର ହୁଅନ୍ତୁ, ବହୁତ ଲୋକ, ବିଜୟ ମହାପାତ୍ର ହୁଅନ୍ତୁ, ବହୁତ ଲୋକ କରିଛନ୍ତି। ସେମାନଙ୍କର ଗତିବିଧି ବହୁତ ଅଳ୍ପ ଦିନ ଭିତରେ ସେ ତା ବାଟରେ କରିବେ, କାହିଁକିନା ଅନେକ ଦଳ ଏଠି ଓଡ଼ିଶାରେ ସୃଷ୍ଟି ହେଇଛି ଆଗରୁ, ସେ ଦଳ ଗୁଡ଼ିକ ଭ୍ୟାନିସ୍ ହେଇଯାଇଛି ପୁରା, କିଛି ନାହିଁ, ଲୋକ ବି ଚାଲିଗଲେଣି ପ୍ରାୟ। ତେଣୁ ପ୍ରାୟ ସେଇ ଜିନିଷ ରହିଛନ୍ତି, କାମ କରିଛନ୍ତି, ନେତୃତ୍ୱ ନେଇଛନ୍ତି ଏବଂ କଂଗ୍ରେସର ଦାୟିତ୍ୱ ସେ ନେଇଛନ୍ତି। ସେ ଜିନିଷ ଦେଖନ୍ତୁ, ଦୁଇଟି ଯାକ ମିଶିକିରି ହୁଏ। ଗୋଟିଏ ହେଲା କଂଗ୍ରେସରେ ସେ ଆସିଲେ, ଜିଲ୍ଲାରେ ରହିଲେ ସେ।